ଆଜି ମହାଶିବରାତ୍ରି, ତେଣୁ ଆଜି ଉପାସ। ଉପାସ ମାନେ ଖାଇବା ଉପାସ। ସାବୁ, କଦଳୀ, କାକୁଡ଼ି, ଆଉ ଅଲଗା କିଛି ଫଳ ହାତ ମାରି ହେଲାନି। ଖାଇବା ତ ଦୂର ଥାଉ, ହାତ ମାରି ହେଲାନି। ସେଥିପାଇଁ କାକୁଡ଼ି, କଦଳୀ, ସାବୁ ଖାଉ। ଆଉ କ'ଣ କରିବା?
କେତେ ଦୀପ ଏଇଠି?
चलो, ସେଗୁଡ଼ା ଚલો ଗାଡ଼ି।
ମୁଁ ଗୋଟେ ଦୀପ ଆଣିଥିଲେ ଜାଳିଥାନ୍ତି ନା। ଗୋଟେ ଠାକୁର, ଗୋଟେ ମନ୍ଦିର ଯିବନି? ମନ୍ଦିର କେଇଠି? ମନ୍ଦିର କେଇଠି? ମନ୍ଦିର
जैसे जैसे हम
ଆସ।
हम परिसर के केंद्र के करीब
ଜିନୁ କାଇଁ ହେଲା?
जो करीब से 101 फीट ऊंचा है। इसका डिजाइन शक्तिशाली हवाओं को सहन करने के लिए
ସେଠି ଆଉ
तैयार किया गया है।
ଆଉ ସବୁ ଚାଲିଲେ ଯେ ମନ୍ଦିର।
जिसे गर्भगृह
ଚାଲ ଚାଲ, ଆଗକୁ ଚାଲ। ତୁମେ ଚାଲାଅ, ଆମର ଠିଆ ହେଇଯିବ ହେଲା।
ନା, ଟିକେ ଭିଡିଓ କରିବ ନା, ଚାଲିଏ କହିଛି ଠାକୁର।
इसे श्री श्री कार्तिकेय और देवी पार्वती जैसे पूज्य देवताओं को दर्शाने वाली जटिल नक्काशी से खूबसूरती से सजाया जाएगा।
ମୁଁ ଯାଇପାରିବିନି।
बाहरी दीवारों में सहायक देवताओं की उत्कृष्ट मूर्तिकला चमक, अष्टदिक्पाल, नवग्रह और जटिल सजावट रूपांकनों की भरमार दिखाई देगी। गर्भगृह, जिसे विमान भी कहा जाता है, मंदिर के आध्यात्मिक हृदय के रूप में कार्य करेगा। रेखा देवला के डॉक्टर विजय कुमार रथ अन्य के साथ थे। कार्य विभाग के तत्कालीन अधीक्षक अभियंता इंजीनियर अमर सिंह ने बताया ने एक भव्य योजना प्रस्तुत की और प्रारंभिक निर्माण कार्य शुरू किया गया। और अब आने वाले सभी लोगों को शैक्षिक अनुभव प्रदान करना है। बाबा भूषणेश्वर मंदिर के आसपास का क्षेत्र न केवल आध्यात्मिक महत्व में समृद्ध है, बल्कि प्राकृतिक सौंदर्य और सांस्कृतिक विरासत में भी समृद्ध है। कुछ ही दूरी पर प्रसिद्ध बाबा चंदनेश्वर मंदिर है, जो भगवान शिव को समर्पित एक और श्रद्धेय स्थल है। यह मंदिर एक महत्वपूर्ण तीर्थ स्थल है, जो अपनी आध्यात्मिक ऊर्जा और प्राचीन अनुष्ठानों के, जो प्रकृति की शांति के साथ
ସେଇଟା ଉଠେଇଲେକି ସେଇଟା ଦେଖେଇବି ଯେ ବଇଛି ନା ଦୀପ।
कोमल लहरें और सुंदर सूर्य
ପୁରା ସ୍ପଷ୍ଟ।
ତୁମେ ଏଠି ଦୀପଟା ସେଇଠି ଉଠେଇକି ଯାଇବ, ଚାଲ, ମୁଁ ଉଠେଇ କରୁଛି, ଭିଡ଼ିଓ କରୁଛି। ସେଇଟା ଉଠେଇକି ନେଇଦେବ, ଚାଲ।
ଦୀପ ଗୋଟେ ଘିନେଇ ଦେଲେ ନା?
କିଛି ନାହିଁ, ତୁମେ ଦିଅ।
ନମସ୍କାର। ଆଲୁ ଦେଇଦେଲେ। ଏଇଠି ପୁରା କ୍ଲିୟର ଦେଖିছে।
ଚାଲ।
ମୋର ଗୋଟେ ଫଟୋ ଉଠାଉ।
ମୁଁ କାଲିକା ଭିଡ଼ିଓ ଦେଖେଇଛି, ଆଉ କାଲି ଭିଡ଼ିଓ କରିହେଲାନି ରାତିର, ସେଇଥିପାଇଁ ଆଜି ମୁଁ 2ଟା ଭିଡ଼ିଓ ପକାଇ ଦେଇଛି। ମାନେ କାଲି ମହାଶିବରାତ୍ରିରେ ମନ୍ଦିର ଯାଇଥିଲି, ଆଉ ସେଠି ଲକ୍ଷେ ଦୀପ ଜଳୁଥିଲା, କିନ୍ତୁ ସେଇଟା ମାନେ ମୁଁ ଟାଇମ୍ରୁ ପହଞ୍ଚି ପାରିଲିନି। 6ଟାର ଷ୍ଟାର୍ଟ ହେଲା, ତ 6ଟାର କି ସେଇଟା ସରିଗଲା, ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ଆଉ ଖାଲି ଦୀପ ସବୁ ଜାଳୁଥିଲେ, ଆଉ ଭୂଷଣ୍ଡେଶ୍ୱର ମନ୍ଦିର ସେଇ ଭିଡ଼ିଓଟା କେବଳ କରିପାରିଲି। ଆଉ ସେଠୁ ଦୀପ ଜାଳିକି ଆସିଲି। କାଲି ମୁଁ ସାରା ଦିନ ମାନେ ନିଆଁ ପାକ ଜିନିଷ ଖାଇନି, ଖାଲି ସାବୁ ଛୋଲା ଏଇଗୁଡ଼ା ଖାଇଛି। ତ ଆଜି ମୋ ଅବସ୍ଥା ପୁରା ସକାଳ ଉଠି ପୁରା ଅବସ୍ଥା ଖରାପ। ଆଜି ଯେହେତୁ ଗୁରୁବାର, ତ ଲକ୍ଷ୍ମୀ ପୂଜା, ସାଇବାବାଙ୍କ ପୂଜା କରିକି ଆସିଲି ଏବେ। ଆଉ ଦେଖନ୍ତୁ କ'ଣ ଖାଇବି। ଏଇ ଦେଖନ୍ତୁ, ମିକ୍ସଚର୍, କାକୁଡ଼ି, ଟମାଟୋ, ଛୋଲା, ଗୋଟେ ମସଲା ମୁଢ଼ି କରିବା, ଖାଇବା। ଏତେ ଜୋର ଭୋକ, ଆଉ ଭୋକର କଥା କହିବ ନାହିଁ। ରାତି ସାରା ଯାହା ପେଟ ହେଉଛି। ମୁଁ ଶିବଙ୍କ ବାରରେ କେବେ ନିଆଁ ପାକ ଜିନିଷ ଖାଇନି, ଆଉ ଖାଇଲି ସାବୁ ଛୋଲା ଖାଇ। ଦେଖନ୍ତୁ, ମୁଢ଼ି ନେଇ ନେଇଛି, ମୁଢ଼ି, କାକୁଡ଼ି, ମିକ୍ସଚର୍, ଟମାଟୋ, ମସଲା ମୁଢ଼ି କରିବା। ଆମର ତ ଉତ୍ତର ବାଲେଶ୍ୱର ଆଡ଼େ ମୁଢ଼ି ଯଦି ନ ଖାଇଥିବୁ ଜଣା ପଡ଼ିବନି ଯେ ଆମେ ଖାଇଛୁ ବୋଲି। ଭାତ, ପଖାଳ, ମୁଢ଼ି ସାଧାରଣତଃ। ମୁଢ଼ିଟା କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ମୁଢ଼ି। ମୁଢ଼ି ଦୁଇଟା ଖାଇଦେବୁ ଏମିତି ପାଗ କରିକି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। କାଲି ମହାଶିବରାତ୍ରି ଗଲା, ପୁରା ସାରା ଦିନ ଉପାସ। ଉପାସ ମାନେ କାଲି ଖାଲି ସାବୁ, କାକୁଡ଼ି ଆଉ କଦଳୀ ଖାଇଥିଲି। ମୁଁ ସେ ନିଆଁପାକ ଜିନିଷ ଖାଇନି ଶିବଙ୍କ ବାରରେ। ତେଣୁ କାଲି ସେ ଖାଇବା, କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମୁଁ ଗୋଟେ ଦିନରେ କରିଛି, ଆଜିକା ଭିଡ଼ିଓରେ ପକାଇ ଦେଇଛି, କାହିଁକିନା କାଲି ବହୁତ ରାତି ହେଇଗଲା, ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ତେଣୁ ଭାବିଲି ମହାଶିବରାତ୍ରି ଟିକେ ଆପଣମାନଙ୍କୁ ଦେଖେଇବି। ତେଣୁ ସେଇଥିପାଇଁ ଯାଇଥିଲି ଭୂଷଣ୍ଡେଶ୍ୱର, ଆଉ ସେଠି ଭିଡ଼ିଓ କରିଥିଲି, ସେଇଥିପାଇଁ ଆଜିକା ଭିଡ଼ିଓରେ ପକାଇ ଦେଇଛି। ଆଉ ସକାଳେ ବି ଯେ ଜଳଖିଆ ଖାଇଥିଲି ତାକୁ ଭିଡ଼ିଓରେ ପକାଇଛି। ଆଉ ଆଜି ବର୍ତ୍ତମାନ ସେ ବେଶୀ କିଛି ସେଇପାଇଁ ତିଆରି କରିନାହିଁ, ଦେହଟା ପୁରା ମାନେ ୱିକ୍ ଲାଗୁଛି। କାଲି ସାରାଦିନ ଯେଉଁ ଉପାସ, ଆଜି ଦୁଇଟା ମୁଢ଼ି ଖାଇଦେଲା ବେଳକୁ ଜଣଙ୍କ ଅବସ୍ଥା ପୁରା ଆହୁରି ବେଶୀ ଖରାପ ହେଇଯାଉଛି। ଉପାସ ଥିଲି, ଠିକ୍ ଥିଲି, ଆଉ ସେଇଥିପାଇଁ ଆଜି ବେଶୀ କିଛି ଆଇଟମ୍ କରିନି। ପଖାଳ ନେଇ ଆସିଛି, ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ଖଟା ପଖାଳ। କାଲି ଭାତ ହେଇଥିଲା, ଏଇଟା ବାସି ପଖାଳ, ତା ସହିତ ଟିକେ ମିକ୍ସଚର୍, କାକୁଡ଼ି, ଟମାଟୋ ଆଣିଛି। ଆଜି ତ ଗୁରୁବାର, ଆଉ ପିଆଜ ଖାଇ ହେବନି। ଆଉ ଏଇଟା ସବୁ କଞ୍ଚା କଦଳୀ, ଆଳୁ, ବାଇଗଣ, କଲରା ଫଲରା ପକେଇ, ମହାଶିବରାତ୍ରି ବାସି ଦିନ କଲରା ଖିଆଯାଏ, ସେଇଥିପାଇଁ ମୁଁ ଆଜି କଲରା ଭଜା ବି ଆଣିଛି। ସବୁ ରକମ ପରିବା ପକେଇକି ମିକ୍ସ ଭଜା ହେଇଛି। ଆଉ କିଛି ଲଙ୍କା ନେଇକି ଆସିଛି। ଆଉ କୁହନ୍ତି ମହାଶିବରାତ୍ରି ଯିଏ ବାର କରିଥାଏ ତା ପରଦିନ କଲରା ନିହାତି ଖାଇବା ଦରକାର, ଆଉ ଶିବ ପ୍ରସନ୍ନ ହୁଅନ୍ତି। ସେଇଥିପାଇଁ ମୁଁ ଆଜି କଲରା ଭଜା ନେଇକି ଆସିଛି। କଞ୍ଚା କଦଳୀ, ଆଳୁ, କଲରା, ଫୁଲକୋବି ଭଜା ହେଇଛି। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖିଲା ବେଳେ ଲାଇକ୍ କରିବେ, କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଦେଖିଲା ବେଳେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାବିବେ ଆଜି କିଛି ସେତେ ଆଇଟମ୍ ଆଣିନି, ଆଉ ତିଆରି କରିବା ପାଇଁ ଇଚ୍ଛା ହେଲାନି, ଦେହ ଆଉ ସାଥ ଦେଲାନି। ଏଇଟା ଟିକେ ଚକଟା ଚକଟି କରିଦେବି।
ଟମାଟୋଟା ଫ୍ରିଜରେ ଥିଲା ନା, ଟାଣ। ତୋରାଣି ଦେଇଦିଏ ଦେଖି, ଭଲ ଲାଗିବ। ଏଇଥିରେ ତୋରାଣି ଦେଇଦେଲାକୁ ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଟିକେ ତୋରାଣି ଦେଇଦିଏ। ଏ ତୋରାଣିଟା ବଢ଼ିଆ ଲାଗୁଛି। ପଖାଳଟା ଖଟା ପଖାଳ ହେଇଛି ନା। ଆଜି ତ ପୋଡ଼ାପୋଡ଼ି କିଛି ଖାଇ ହେବନି, କାହିଁକିନା ଗୁରୁବାର। ଚଟଣିଟା ଖାଇଲାକୁ ପୁରା ଅମୃତ।